ମୁଁ ଆପଣଙ୍କ ପାଖକୁ ଆସିବାର କାରଣ ହେଲା, ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଆପଣ ତର୍କ କରୁଛନ୍ତି ଏବଂ ହେତୁବାଦୀ କଥା କହୁଛନ୍ତି, ପ୍ରାକ୍ଟିକାଲ କଥା କହୁଛନ୍ତି। କିଏ କହୁଛି, ସେ ଯେଉଁ ମୋଟା ନିଶ ରଖି ଯେଉଁ ଲୋକଟି କହୁଛି, ସେ ଯେଉଁ ବୁଢ଼ାଟି ଯେଉଁ କଥା କହୁଛି, ସେ କି ଯୁକ୍ତି କରୁଛି, କି ଅକାଟ୍ୟ କଥା। ସେ ଯେଉଁ ସାଇଣ୍ଟିଷ୍ଟ ଭଳିଆ ଯିଏ ଚୁଟି ରଖିଛନ୍ତି, ତାଙ୍କ ଆଗରେ ତ କେହି କିଛି କହିପାରିଲେନି। ମିଡ଼ିଆଙ୍କୁ ଆପଣ ନୀରବ କରିଦେଲେ, ନିଶ୍ଚଳ କରେଇଦେଲେ।
ମିଡ଼ିଆକୁ ନୀରବ କରିବା ନୁହଁ, ମିଡ଼ିଆକୁ ନେଇକରି ହିଁ ଲୋକଙ୍କ ପାଖକୁ ଆମେ ଯାଇଛୁ। ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ ଏ ଗଣତନ୍ତ୍ରର। ମିଡ଼ିଆକୁ ମୁଁ ସମ୍ମାନ କରେ ଏବଂ ଏ ସବୁ ଶ୍ରେୟ ମୁଁ ମିଡ଼ିଆକୁ ହିଁ ଦେବି, କାରଣ ଆମେ ଆମର ଖାଉଥିଲୁ, ଆମକୁ ଲୋକ ଚିହ୍ନି ନଥିଲେ। ମିଡ଼ିଆ ଆସିଲା, ଆମକୁ ଆମର ଯେଉଁ ଚିନ୍ତାଧାରାଟାକୁ ଲୋକଙ୍କ ପାଖକୁ ନେଲା। ତେଣୁ ମିଡ଼ିଆକୁ ଆମେ ସାଇଲେନ୍ସ କରିନୁ। ମିଡ଼ିଆକୁ ସବୁବେଳେ କହିଲୁ, ତମର ବି ଏଇଟା କର୍ତ୍ତବ୍ୟ, ତମେ ଆମ ସାଥିରେ ଚାଲ। ଆମେ ଯଦି ସମସ୍ତେ ଆମେ ଭାରତର ଉତ୍ତରଦାୟୀ, ସମସ୍ତେ ଉତ୍ତରଦାୟୀ, ତେଣୁ ଆମେ ଉତ୍ତର ଦେବୁ ଆପଣଙ୍କ ଆଗରେ। ଆପଣ ପ୍ରଶ୍ନ ପଚାର, ଆମେ ଉତ୍ତର ଦେବୁ।
ସାର୍, ଆପଣ ଯେଉଁ ଏଠି ଯେଉଁଦିନ ହେଇଥିଲା ସୂର୍ଯ୍ୟପରାଗ, ସେଦିନ ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଥିଲା?
ଆମ ପିଲାମାନେ ଖାଇଛନ୍ତି। କିଛି କିଛି ଫରକ, ମାନେ ସାଧାରଣ ଦିନଟି ଆମ ପାଇଁ। ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ବୁଲୁଛନ୍ତି, ତାଙ୍କ ପାଇଁ ସାଧାରଣ ଦିନଟି, ତାଙ୍କ ପାଇଁ କିଛି ଅସାଧାରଣ ନୁହଁ। ଆମ ପାଇଁ କିଛି ବି ଅସାଧାରଣ ନଥିଲା।
ଆପଣଙ୍କର ଯେଉଁ ଅଛି ଓପନ୍ ଲର୍ଣ୍ଣିଂ ସିଷ୍ଟମ୍, ଏ ସଂଗଠନଟି ବା ଏ ସଂସ୍ଥାଟି, ଏଠି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ତିନୋଟି ଶବ୍ଦ ଯେଉଁଟା, ଏଇଟା ଓପନନେସ୍। ଯେତେ ଖୋଲାମେଲା ରହିବ, ଯେତେ ଲୋକଲୋଚନକୁ ଲୋକଙ୍କର ଆଖି ରହିବ, ଯେତେ ବଡ଼ମାନଙ୍କର ଆଖି ଆଗରେ ରହିବ, ସେତେ ଆବ୍ୟୁଜ୍ କମ୍ ହେବ, ସେତେ ଆମର ଉଦ୍ଦେଶ୍ୟ କ'ଣ ଆମେ ଦେଖିବାକୁ ବାଧ୍ୟ ହେବୁ। ଲର୍ଣ୍ଣିଂ ସିଷ୍ଟମଟା ଜୀବନ ସାରା ଶିକ୍ଷା ଚାଲିଛି। ଇଏ ଗୋଟେ ସିଷ୍ଟମ, ଗୋଟିଏ ସିଷ୍ଟମ ନାହିଁ, ଗୋଟିଏ ପ୍ରକାର ନାହିଁ। ଆପଣମାନେ ଆସିଲେ, ଦେଖିଲେ, ପଏଣ୍ଟ ଆଉଟ୍ କଲେ ଯେ ଏଇଟା ଆପଣ ଏଭଳିଆ ନ କରି ଆଉ ଗୋଟେ ପ୍ରକାର କଲେ ତ ଭଲ ହୁଅନ୍ତା, ଆମେ ସେଇଟା ଗ୍ରହଣ କରିବୁ ସିଧାସଳଖ ଭାବରେ ତିଆର। ଆମେ କେବେ ହେଲେ ଭାବୁନି ଯେ ଏଇଟା ଭୁଲ ଅଛି। ଯଦି କେଉଁଠି ଆବ୍ୟୁଜ୍ ହେଉଛି, ଆମେ ଜାଣିବୁ, ତାକୁ ସାମ୍ନା କରିବୁ, ତାକୁ ନିରାକରଣ କରିବୁ, ତାକୁ ମୂଳୋତ୍ପାଟନ କରିବୁ।
ଏଠି ଯେଉଁ ପିଲାମାନେ ସବୁ ରହୁଛନ୍ତି, ସେମାନଙ୍କର ଅନେକ ଇସ୍ୟୁ ଅଛି, ସମସ୍ୟା ଅଛି, ଅନାଥ ପିଲା ବି ଅଛନ୍ତି।
ନା, ପିଲା ବି ନୁହନ୍ତି। ଯେଉଁମାନେ ଆମ ସହିତ ଅଛନ୍ତି, ସେମାନେ ସିଧାସଳଖ ଭାବରେ ତାଙ୍କ ବାପା ମା ଫୋପାଡ଼ି ଦେଇଗଲେ। CWC, child welfare committee ବୋଲି ଗୋଟେ ଆଇନ ଅନୁମୋଦିତ ଗୋଟେ ସଂସ୍ଥା ଅଛି, ଯିଏକି ପିଲାମାନଙ୍କୁ ରେଫର କରେ। ଆମେ ନିଜେ ପିଲା ନେଇ ଆଣିକି ରଖିପାରିବୁନି। ଆଇନ ଅନୁସାରେ ଆମକୁ ସରକାର ଯେଉଁ ପିଲାଙ୍କର ଦାୟିତ୍ୱ ନେଲେ, ଯେଉଁମାନଙ୍କର ଏ ଭିନ୍ନକ୍ଷମତା ଅଛି ତାଙ୍କୁ ଦାୟିତ୍ୱ ନେଲେ, ଆମେ ନିଜକୁ ଟ୍ରେନ୍ କରିଛୁ, ତାଙ୍କ ମନ କଥା ବୁଝି, ତାଙ୍କୁ ପାଥେୟ ଯୋଗେଇକରି, ଟେକ୍ନୋଲୋଜି ୟୁଜ୍ କରି ଏବଂ ମନୋବୈଜ୍ଞାନିକ ସ୍ତରରେ ଷ୍ଟ୍ରଙ୍ଗ କରିକିରି ଯେମିତି ନିଜ ଗୋଡ଼ରେ ସେମାନେ ଠିଆ ହେଇପାରିବେ।
ହାଇଡ୍ରୋଥେରାପି ସୁଇମିଂ ପୁଲ୍, ଏଇଟା ନର୍ମାଲ ସୁଇମିଂ ପୁଲ୍ ଠାରୁ କ'ଣ ଅଲଗା ଅଛି?
ଏଇଟା ଏଠି ହାଇଡ୍ରୋଥେରାପି ଯେଉଁ ଦିଆଯାଏ ପିଲାମାନଙ୍କୁ, ଆମର ଗୋଟେ ପାଣି ପ୍ରତି ଗୋଟେ ଅତି ଅହେତୁକ ଭୟ। ସମୁଦ୍ର ପାଖକୁ ଆମେ ଯିବୁ, ଆମେ ଗୋଟେ ସି ଫେୟାରିଂ ନେସନ୍ ବୋଲି ନିଜକୁ ଗର୍ବ କରୁ, କିନ୍ତୁ ଆମ ପିଲାଙ୍କୁ ଆମେ ପାଣି ପାଖକୁ ନେବୁନି, ବୁଡ଼ିଯିବାର ଭୟ। ସେଠି କେବଳ ଏ ସୁଇମିଂ ନୁହଁ, ଅନ୍ୟ ଜିନିଷ ମଧ୍ୟ ଶିକ୍ଷା ଦିଆଯାଏ ଯେ ମଣିଷ ସ୍ୱତଃପ୍ରବୃତ୍ତ ଭାବେ ପାଣିରେ ଭାସିବ, ବୁଡ଼ିବନି। ଆପଣ ପାଣିକୁ ଚାଲିଗଲେ ତଳକୁ ଚାଲିଯିବେନି।
ସାର୍, ଛୋଟବେଳେ ଅନେକ ଗୀତ ଆପଣ ବହିରେ, ସାହିତ୍ୟ ବହିରେ ପଢ଼ିଥିବେ। ଗୋଟେ ଗୀତ ଥିଲା ତୁମ ପରି ଛୋଟ ପିଲାଟିଏ, ମନେ ଅଛି?
ମନେ ନାହିଁ। ମୋତେ ଗୋଟେ ପ୍ରହାର ବୋଲି ଗୋଟେ ସିନେମାର ଗୋଟେ ଗୀତ ବହୁତ ଭଲ ଲାଗେ। हमारी ही मुट्ठी में आकाश सारा, जब भी खुलेगी तो चमकेगा तारा, कभी ना ढले जो वही सितारा, दिशा जिससे पहचान संसार सारा।
ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଶଙ୍କର ହେଇକିରି କଥା ହେଉଥିଲି, ଏବେ ଯାଇ ସେଇଠି ବସିବା, ମୁଁ ଗୋଟେ ଜ୍ୟୋତିଷ ହେଇଯିବି। ଆପଣ କେମିତି ସବୁ ମିଡ଼ିଆକୁ ହଇରାଣ କରିଛନ୍ତି, କେତେ କଥା କହିଛନ୍ତି, କେତେ ତର୍କ କରିଛନ୍ତି, ସବୁ ବିଷୟରେ କଥା ହେବା। ଆସନ୍ତୁ ମୋ ସହିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ନନ୍ଦିଘୋଷ ଡାଏରୀର ଏକ ଭିନ୍ନ ପୃଷ୍ଠା, ଭିନ୍ନ ବ୍ୟକ୍ତିତ୍ୱଙ୍କ ସହିତ ଆଜି ମୋର ହେଇଛି ମୁଲାକାତ। ମୁଁ ବି ହେଇଛି ଏମିତି ଏକ ହିନ୍ଦୁ ଧର୍ମୀ ବ୍ୟକ୍ତି, ଯିଏ ଶାସ୍ତ୍ରକୁ ଭଲ ପାଏ, ବେଦକୁ ଭଲ ପାଏ, ଭଗବାନଙ୍କୁ ଭଲ ପାଏ। କିନ୍ତୁ ମୋ ସାମ୍ନାରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫେସର ପ୍ରତାପ କୁମାର ରଥ, ଯାହାଙ୍କ ରଥ ଆଗରେ କୌଣସି ଅବଷ୍ଟ୍ରାକଲ ନାହିଁ। ସେ ଅଛନ୍ତି ଓପନ୍ ଲର୍ଣ୍ଣିଂ ସିଷ୍ଟମର ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ତାଙ୍କୁ କିଏ କହୁଛନ୍ତି ହେତୁବାଦୀ, କିଏ କହୁଛନ୍ତି ଅଲଗା ମଣିଷ, କିଏ କହୁଛନ୍ତି ଭିନ୍ନ ମଣିଷ। ତାଙ୍କୁ ପଚାରିବି କିଛି ପ୍ରଶ୍ନ, ଆପଣମାନେ ଶୁଣିବେ, ବୁଝିବେ ଏବଂ ପାରିଲେ ବୁଝେଇ ଦେବେ ଅନ୍ୟମାନଙ୍କୁ। ସାର୍, ଆପଣଙ୍କୁ ନମସ୍କାର। ପ୍ରତାପ କୁମାର ରଥ, ଇଏ ନାଁଟି ଶୁଣିଲେ ଆପଣ ଭାରି ପ୍ରତାପୀ ବୋଲି ଜଣାପଡ଼େ।
ଦେଖନ୍ତୁ, ବାପା ନାଁ ଦେଇଛନ୍ତି, ଛୋଟବେଳେ ଦେଇଛନ୍ତି, କ'ଣ ମୋ ପାଖରେ ଦେଖିଲେ ନା ଦେଲେ ବାପାଙ୍କୁ ପଚାରିବାକୁ ପଡ଼ିବ, ମୁଁ କହିପାରିବିନି।
ଏଇ ଗୋଟିଏ ନାଁ ନା ଆଉ ଡାକ ନାଁ ଅଛି?
ଶୁଣିଲେ ହସିବେ, ଡାକ ନାଁଟା ଜଗନ୍ନାଥ।
ବାহ, ଠାକୁରଙ୍କ ନାଁ ବାପା ଦେଇଛନ୍ତି ଜଗନ୍ନାଥ।
ମୁହଁଟା ଗୋଲ ଥିଲା ବୋଲି କ'ଣ ଦେଇଛନ୍ତି ଜାଣିନି,
କିନ୍ତୁ ବଢ଼ିଆ ନାଁଟି ଦିଆହେଇଛି।
କିନ୍ତୁ ମୋତେ ଜଗନ ବୋଲି ଡାକନ୍ତି।
ଜଗନ ବୋଲି ଡାକନ୍ତି। ସ୍ନେହରେ କିଏ ଡାକିଲା ଜଗନ। ଆପଣ ଜନ୍ମ ହେଲେ ନିମାପଡ଼ାରେ?
ନାଇଁ, ଜନ୍ମ ହେଇଛି ମୁଁ ସମ୍ବଲପୁରରେ। ବାପା ସରକାରୀ ଚାକିରିଆ, ବାପା ଜଣେ ବଡ଼ ଜଗନ୍ନାଥ ଭକ୍ତ, OAS officer ଥିଲେ, ପୋଷ୍ଟିଂ ଥିଲା ସମ୍ବଲପୁରରେ, ମୁଁ ସମ୍ବଲପୁରରେ ଜନ୍ମ।
ବିଜ୍ଞାନ ପ୍ରତି ଆପଣଙ୍କ ରୁଚି ଥିଲା ନା ଜବରଦସ୍ତି କିଏ ପଢ଼େଇ ଦେଲା?
ବିଜ୍ଞାନ ପ୍ରତି ରୁଚି ତ ଏବେ ବି ଅଛି, କିନ୍ତୁ ମୁଁ ବିଜ୍ଞାନ ପଢ଼ିପାରିଲିନି ଏଇଥିପାଇଁ ଯେ ଆମର ସମୟରେ ପଢ଼ିବା ପାଇଁକି ଆବଶ୍ୟକ ହେଉଥିଲା, ଯଦି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତ ଥିଲା, ଆଉ ବାୟୋଲୋଜିରେ ବେଙ୍ଗ କାଟିବାକୁ ପଡ଼ୁଥିଲା। ମୁଁ କେବେ ହେଲେ କୌଣସି ସେଇ କାମ କରିବା ପାଇଁକି ମୋର ସାହସ ହେଲାନି, ମୁଁ କାଟି ପାରିଲିନି, କାହିଁକିନା ମୁଁ ଜଣେ ଆଜୀବନ ନିରାମିଷାସୀ, କେବେ ଆଇଁଷ ଖାଇନି, ଗନ୍ଧ ସହିପାରେନି। ଆଉ ଏବେ ପ୍ରାଣୀଜ ଖାଦ୍ୟ ଛାଡ଼ି ଦେଇଛି, ମୁଁ ଭେଗାନ ହେଇଯାଇଛି। ଅର୍ଥ ତଥାକଥିତ ଆପଣଙ୍କର ଶୁଦ୍ଧ କ୍ଷୀର, ମଧୁ ମଧ୍ୟ ମୁଁ ଗ୍ରହଣ କରେ ନାହିଁ। ମୁଁ ଛତୁ ଖାଏନି, ମୁଁ ପନିର ଖାଏନି, ମୁଁ ବହୁତ କଥା ଖାଏନି। ଚିକେନ ବିରିୟାନୀ ଖାଇବାଟା ଗୋଟେ ମିଥ୍ୟା। ମୁଁ ସେ ସୂର୍ଯ୍ୟପରାଗ ହଉ ନ ହଉ, ମୋର ଚିକେନ ବିରିୟାନୀ ଖାଇବାର ମୋଟେ ନାହିଁ, କିନ୍ତୁ ଅନ୍ୟ ଯେକୌଣସି ବ୍ୟକ୍ତି ସେଇଟା ସେବନ କରେ, ମୁଁ କେବେ ହେଲେ ତାକୁ ହୀନ, ନୀଚ ବା ଖରାପ ବୋଲି କହିବି ନାହିଁ। କାହିଁକିନା ଖାଇବାଟା ଆପଣଙ୍କ ନିଜ ରୁଚି। ଆପଣ ମୋର କହିବା କଥା ହେଲା, ଇଚ୍ଛା ହେଉଛି ଖାଅ, ମୋ ଭଳି ଲୋକର ଇଚ୍ଛା ନାହିଁ ନ ଖାଅ। ଏଥିରେ ଏଇଟା ଠିକ୍ ସେଇଟା ଭୁଲ କହିବାର କିଛି ମାନେ ନାହିଁ।
ଆପଣ ମନ ବିଜ୍ଞାନର ପ୍ରଫେସର ଥିଲେ, ମଣିଷର ମନକୁ
ଏବେ ବି ଚେଷ୍ଟା କରୁଛି ବୁଝିବା ପାଇଁ ମଣିଷକୁ, ବହୁତ ଦୂରରେ ଅଛି, ଚେଷ୍ଟା କରୁଛି।
ବୁଝିବା ପାଇଁ। ଧର୍ମକୁ ଆପଣ କେଉଁ ହିସାବରେ ନିଅନ୍ତି?
ଯେତେବେଳେ ଆମେ ବିଜ୍ଞାନର ଆଲୋକ ପାଇନଥିଲୁ, ସେତେବେଳେ ଲୋକଙ୍କୁ ଗୋଟେ ବାଟରେ ପକେଇବା ପାଇଁକି, କଣ୍ଟ୍ରୋଲ କରିବା ପାଇଁ ଧର୍ମ ନାଁରେ ବିଭିନ୍ନ ଲୋକ ବିଭିନ୍ନ କଥା କରିଛନ୍ତି। କିନ୍ତୁ କାଳକ୍ରମେ ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଲା, ବୈଜ୍ଞାନିକମାନେ ଗୋଟିଏ କଥା କହିଲେ ଯେ ସତ୍ୟ କେବେ ହେଲେ ଫିକ୍ସ ନୁହଁ, ଆମକୁ ବଦଳେଇ ପଡ଼ିବ। ନୂଆ ନୂଆ କଥା ଯେତେବେଳେ ଜାଣୁଛେ, ସେ ଅନୁସାରେ ଆମ ଚିନ୍ତାଧାରା ବଦଳେଇ ପଡ଼ିବ, ଦୁନିଆଟାକୁ ନୂଆ ଭାବରେ ଆମେ ଦେଖିବା। ତା ଆଗରୁ ଥିଲା ଯେ ପୃଥିବୀଟା ଗୋଟେ ଥାଳି ଭଳିଆ, ତେଣୁ ଗଲେ ଗଳି ପଡ଼ିବ, ସୂର୍ଯ୍ୟ ଜାହାଜରେ ଗଲେ ଗଳି ପଡ଼ିବ। ଯେଉଁମାନେ ଗଲେ କଲମ୍ବସ୍ ଇତ୍ୟାଦି ଇତ୍ୟାଦି ଗଲେ, ସେମାନେ ବିଶ୍ୱାସ କରୁଥିଲେ ପୃଥିବୀଟା ଗୋଲ, ତେଣୁ ବୁଲିକିରି ଗଲେ ଆପଣ ଫେରିବେ। ସେତେବେଳେ ବହୁତ ଧର୍ମ ଯଦି ତାଙ୍କ ଉପରେ ଆଟାକ୍ କରିଛନ୍ତି, କୋପରନିକସ୍, ଗ୍ୟାଲିଲିଓ ଏମାନଙ୍କ ଉପରେ ଯିଏ କହିଲେ ଯେ ପୃଥିବୀ ସ୍ଥିର ନୁହେଁ, ସୂର୍ଯ୍ୟ ସ୍ଥିର, ତା ଚାରିକଡ଼େ ବୁଲୁଛି। ଆମେ ଏବେ ଖୋଜୁଛୁ ଯେ ଅନ୍ୟ କୌଣସି ଗ୍ରହରେ ମଣିଷ ଅଛନ୍ତି କି। ଆମେ ନିଜେ ଭାରତୀୟମାନେ ଗର୍ବ କରୁଛୁ ଯେ ଆମେ ମଙ୍ଗଳ ଗ୍ରହକୁ ରକେଟ୍ ଛାଡ଼ି ପାରିଛୁ। ଆମେ ତାଙ୍କୁ ଦେବତା ଭଳି ପୂଜା କରୁନୁ, ଆମର କଳ୍ପନା ଆମେ ଯାଇକରି ମଙ୍ଗଳ ଗ୍ରହରେ ବାସ କରିବୁ। ତେଣୁ ଯେତେବେଳେ ବିଜ୍ଞାନ ଅଗ୍ରଗତି କଲା, ଆପଣ ଆଗେଇବେ। ରୋଗ ବୈରାଗ ହେଲେ ଲୋକ ଖଞ୍ଜଣି ମାଡ଼ କରିକିରି ପ୍ରାର୍ଥନା କରିକିରି ବଞ୍ଚିବାକୁ ଚେଷ୍ଟା କରୁଥିବେ।
ସେ କଥା ଠିକ୍, କିନ୍ତୁ ଯେଉଁଠି ସୃଷ୍ଟି ହେଇଛି, ଭଗବାନ ଏ ସୃଷ୍ଟିକି ସର୍ଜନା କରିଛନ୍ତି,
ସେଇଟା ଆପଣ ଭାବୁଛନ୍ତି, ଆମେ ଭାବୁନୁ।
କାହିଁକି ଆପଣ ଭାବୁନାହାନ୍ତି?
ଏଇଥିପାଇଁ ବିଜ୍ଞାନ ସମ୍ମତ କୌଣସି ନଜିର ନାହିଁ, ତାର ପ୍ରମାଣ ନାହିଁ।
କିନ୍ତୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ,
ସୂର୍ଯ୍ୟ ଚନ୍ଦ୍ର ଆଖି ଆଗରେ ଆମର ଅଛନ୍ତି, ତାକୁ ମନା କରିବାର କିଛି ନାହିଁ। କିନ୍ତୁ ସୂର୍ଯ୍ୟ ମଝିରେ ପୃଥିବୀକୁ କେନ୍ଦ୍ର କରି ସୂର୍ଯ୍ୟ ବୁଲୁନାହିଁ।
ହଁ,
ଆଜି ଯଦି ଆପଣ କହିବେ ଯେ ପୃଥିବୀକୁ କେନ୍ଦ୍ର କରି ସୂର୍ଯ୍ୟ ବୁଲୁଛି, ତାହେଲେ ସେଇଟା ଅତି ଅଗ୍ରହଣୀୟ ହେବ, କାହିଁକିନା ସେଇଟା ବୈଜ୍ଞାନିକ ତଥ୍ୟ ସମ୍ମିଳିତ ନୁହଁ।
ଯେଉଁ ମୁନି, ଋଷି, ପଣ୍ଡିତ, ଜ୍ୟୋତିଷ,
ସେମାନେ ଯାହା କହିଥିଲେ ତାଙ୍କ ମତ, ତାଙ୍କ ମତ।
ଆପଣ ତାକୁ ମାନିବେନି?
ବିଜ୍ଞାନ ନାଇଁ, ଆପଣ ନୁହଁ, ବିଜ୍ଞାନ ମାନେ ନାହିଁ। ମୁଁ ଗୋଟେ ନିମିତ୍ତ ମାତ୍ର, ମୁଁ ଗୋଟେ ଚିନ୍ତାଧାରାର ରିପ୍ରେଜେଣ୍ଟେଟିଭ, ପ୍ରତିନିଧି ମାତ୍ର।
ଆମେ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ କି ନାହିଁ?
ନାଇଁ, ପୂଜା କରିବାର କିଛି ନାହିଁ। ଆମେ ଗ୍ରହଣ ବେଳେ ସୂର୍ଯ୍ୟକୁ ଚାହିଁବାନି, କାହିଁକିନା ସୂର୍ଯ୍ୟର ସେଇ ସମୟରେ ଟିକେ ଯେହେତୁ ପ୍ରଭାବଟା କମ୍ ହୁଏ, ଆମେ ଚାହିଁପାରିବା, କିନ୍ତୁ ତା ଦ୍ୱାରା ଆଖିରେ ପ୍ରଭାବଟା ପଡ଼ିବ, କାହିଁକିନା ସେ କିରଣର ପ୍ରଭାବଟା କମି ନଥାଏ, ଛାଇ ଭଳିଆ ଲାଗେ। ତେଣୁ ସିଧାସଳଖ ଭାବରେ ବୈଜ୍ଞାନିକ କାରଣ ହେଉଛି ସୂର୍ଯ୍ୟ ପରାଗ ସମୟରେ ଆପଣ ସୂର୍ଯ୍ୟକୁ ଖାଲି ଆଖିରେ ଚାହିଁବେନି, କଳା ଚଷମା ଦେଇ ଇଏ ଦେଇ କଭର କରି କରିବେ, ସେତିକି ମାତ୍ର ଗୋଟିଏ ରେଷ୍ଟ୍ରିକ୍ସନ୍।
ଇଏ ହେଉଛି ବିଜ୍ଞାନ, କିନ୍ତୁ ଧର୍ମ ଅଛି ନା ନାହିଁ?
ଧର୍ମ ଯେଉଁମାନେ ମାନୁଛନ୍ତି ତାଙ୍କ ପାଇଁ ଅଛି। ଧର୍ମ ହେଲା ମଣିଷର ଦୁଇ ପ୍ରକାର ଧରାଯାଏ। ଆମେ କହୁ ବାୟୁର ଧର୍ମ କ'ଣ, ଅକ୍ସିଜେନର ଧର୍ମ କ'ଣ, ଅର୍ଥାତ୍ କ୍ୟାରେକ୍ଟରିଷ୍ଟିକ୍ସ, ତାକୁ ବି ଗୋଟେ ଭାବରେ ଧର୍ମ ନିଆଯାଏ। ସେଇଟା ହେଲା ଯେ ଆପଣ ଗୋଟେ ଜିନିଷକୁ ବୁଝିବାକୁ ଚାହିଁଲେ ତାର କ'ଣ ଗୁଣସୂତ୍ର ଥିଲେ ଆପଣ ତାକୁ କହିବେ ଏଇଟା ଏଇଆ, ସେଇଟା ହେଲା ଧର୍ମ। ମଣିଷର କ'ଣ ଥିଲେ ସେ ମଣିଷ, ଆମେ ଭାବୁ ଚିନ୍ତାଧାରା, ପ୍ରଶ୍ନ ପଚାରିବ। କୁକୁର ବିରାଡ଼ିକୁ ଆପଣ କହିଦେବେ ଏଇଟା କର, ବାନ୍ଧିକିରି କହିବେ ଖାଇବା ତ ଚୁପ୍ ବସ, ଏଇଠି ବସ୍ତା, ସେ ବସିଲା।
ମଣିଷ ବସିବନି। ଆପଣ ଯଦି ଆପଣଙ୍କର ଏବେ 2 ବର୍ଷ 3, ଆମ କଥା ଛାଡ଼ନ୍ତୁ, ଆମେ ଟିକେ ମେଣ୍ଢା ଭଳିଆ ଥିଲୁ ଆମ ବୟସରେ। ବାପା ଯଦି ଏକ ଚୁପ୍ ବୋଲି କହିବେ, ଆମେ ସେଇଠି ଚୁପ୍ ହେଇକି ବସିଥିଲୁ। ଏବେ ଆପଣ ଯଦି ସେଇ 2 ବର୍ଷ 2.5 ବର୍ଷ ପିଲାଙ୍କୁ ଦେଖିବେ, ଆପଣ ଯଦି ଚୁପ୍ ବୋଲି କହିବେ, ସେ ବଡ଼ ପାଟି କରିବେ। ଆପଣ କହିବେ ଏ ରାସ୍ତାକୁ ଯା ନା, ସେ ଗୋଡ଼ଟା ବଢ଼େଇକିରି ଆଗ ସେଇଠି କରିକିରି ସେମାନେ ଠିଆ ହେବେ ଏଭଳିଆ। କ'ଣ କରି ପକଉଛି ଆପଣ ଆଖି ଆଗରେ ଦେଖିଛନ୍ତି ନା ନାଇଁ କୁହନ୍ତୁ? ଏଇଟା କ'ଣ କିଏ ତାଙ୍କୁ ଶିଖେଇ ଦେଲା? ଏଇଟା ହେଲା ଇଭଲ୍ୟୁସନ୍।
ଯେଉଁ ଭାରତବର୍ଷରେ ଧର୍ମ ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ଠାକୁର ଅଛନ୍ତି, ସମ୍ବିଧାନ ଅଛି,
ସେ ଭାରତରେ ଗୋଟିଏ ସମ୍ବିଧାନ ମଧ୍ୟ ଅଛନ୍ତି, ଯେଉଁଟାକି ଆମେ ନିଜକୁ ନିଜେ ଦେଇଛୁ। ଯେଉଁ ସମ୍ବିଧାନ ଆମକୁ ଭାରତୀୟ ବୋଲି କହିଲା, ତା ଆଗରୁ ଭାରତ ବୋଲି ଗୋଟେ ନଥିଲା। ସେ ସମ୍ବିଧାନ ତଳେ ଆମେ ଆସିକିରି ଭାରତୀୟ ହେଲୁ। ସିଏ ଆମକୁ କହିଲା ଯେ ଆମେ ସମସ୍ତେ ସମାନ। ସିଏ ଆମକୁ କହିଲା ଯେ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାର ଅଛି, ଯେଉଁଟାକି ସାନବେଳୁ ଆମେ ଶିଖିବା କଥା, ଆମକୁ କେହି କହିଲେନି। ତାର ଅର୍ଥଟା କ'ଣ? ତାର ଅର୍ଥ ହେଲା ପ୍ରତ୍ୟେକ ମଣିଷ ଏ ଦୁନିଆରେ, ପ୍ରତ୍ୟେକ ମଣିଷ, ପୁରୁଷ, ସ୍ତ୍ରୀ, ଛୋଟ ଜାତି, ନୀଚ ଜାତି, ଯାହା ଏଗୁଡ଼ା ମଣିଷ ତିଆରି, ଭିନ୍ନକ୍ଷମ ବା ସକ୍ଷମ, ୱାଟ୍ ଏଭର ଆପଣ କହିବେ, ସମସ୍ତେ ଏକ, ଅଦ୍ୱିତୀୟ, ଅନନ୍ୟ।
ଆପଣ ଭଗବାନଙ୍କୁ କେବେ ପୂଜା କରିଛନ୍ତି ନା ନାହିଁ?
ମୁଁ ସାନ ଥିଲାବେଳେ 16 ଯେଉଁଟା କହୁଥିଲି, ମୁଁ ବି ପଇତା ପକେଇଛି, ବ୍ରାହ୍ମଣ ଟାଇଟଲ୍ ଯେହେତୁ ବାପା ବ୍ରତ କରିଥିଲେ, ବୋଧେ 5-6 ବର୍ଷର ହେଇଥିଲି, ଧୂପ ଚଳୁ କରିଛି ଆଉ କାନରେ ପଇତା ପକେଇ ପରିଷ୍କାର କରିଛି। ତାପରେ ନିଜକୁ ଏତେ ହସ ଲାଗିଲା, କ'ଣ କରୁଛି, ଦେହଟା ଅପବିତ୍ର ହେଇଯାଉଛି, କାନଟା ପବିତ୍ର ହେଇଯାଉଛି, ଏଇଟା କ'ଣ କାନଟା ଛିଡ଼ିକିରି ଅଛି ନା କ'ଣ? କିଛି ମାନେ ନାହିଁ।
ଏ କଥାରେ ବାପା ବିରୋଧ କରିନାହାନ୍ତି?
ବାପା ବହୁତ ଈଶ୍ୱର ବିଶ୍ୱାସୀ। ବାପା ଅନ୍ୟ ସମସ୍ତଙ୍କୁ ଇଏ କରନ୍ତି, କେବେ ମୋର ଚିନ୍ତାଧାରାରେ ପ୍ରତିବନ୍ଧକ ହେଇନାହାନ୍ତି।
ଆପଣଙ୍କ ଧର୍ମପତ୍ନୀ
ସେ ମଧ୍ୟ ଏଇ କଥାରେ ବିଶ୍ୱାସ କରନ୍ତି।
ଆପଣ ତାଙ୍କୁ ମୋଟିଭେଟ୍ କରେଇଥିବେ?
ସିଏ ବୋଧହୁଏ ମୋତେ ବିବାହ କରିଛନ୍ତି, କାହିଁକିନା ଧର୍ମପତ୍ନୀ କହୁଛନ୍ତି, ଧର୍ମ ଅଧର୍ମ କହିପାରିବିନି, କିନ୍ତୁ ଶଙ୍ଖା ସିନ୍ଦୁର ପିନ୍ଧି ନାହାନ୍ତି। ମୁଁ ଗର୍ବିତ ଯେ ସେ ମୋର ଚିନ୍ତା, କିନ୍ତୁ ବାହା ହେଇଛନ୍ତି ମୋତେ ଦସ୍ତଖତ କରିକି।
ଶଙ୍ଖା ସିନ୍ଦୁର ପିନ୍ଧି ନାହାନ୍ତି,
ଆପଣଙ୍କୁ ବେଶୀ ବାହା ହେଇଛନ୍ତି, କାହିଁକିନା ମୁଁ ସାର୍ଟିଫିକେଟ୍ ଦେଇପାରିବି।
Love marriage?
ଆଜ୍ଞା, ବୋଧେ ହେଟ୍ ମ୍ୟାରେଜ୍ ବୋଲି କିଛି ନାହିଁ। ଆପଣଙ୍କର ହେଟ୍ ମ୍ୟାରେଜ୍ କି ନାହିଁ?
ନା।
ତେଣୁ ଲଭ୍ ମ୍ୟାରେଜରେ ରହିବା ଉଚିତ। ବିଫୋର୍ ମ୍ୟାରେଜ୍ ଲଭ୍ କି ଆଫ୍ଟର ମ୍ୟାରେଜ୍ ଲଭ୍, ତୁ ଦେଖିନୁ, ସେ ଲୋକକୁ ଚିହ୍ନିନୁ, ବାପା ମା କହିଲେ ପାଖରେ ରହିଲୁ, ତାପରେ ଭଲ ପାଇଲୁ।
ଆପଣ ତାପରେ ରହିଲେ।
ଆମର ଆଗ ଭଲ ପାଇଲେ, ତାପରେ ପାଖରେ ରହିଲେ।
ଆପଣ ବେଦୀରେ ବସିନାହାନ୍ତି, ବ୍ରାହ୍ମଣ ମନ୍ତ୍ର ପଢ଼ିନାହାନ୍ତି।
ପ୍ରଶ୍ନ ଉଠୁନି। ମୁଁ କେବେ ହେଲେ ହେଇନଥାନ୍ତି ବାହା ଯଦି ବେଦୀରେ ବସିବାକୁ କହିଥାନ୍ତି, ବ୍ୟାଣ୍ଡ ବଜେଇକି ରାସ୍ତାରେ ନାଚିଥାନ୍ତି।
ହେ ଆପଣ ଏବେ ଥରେ ବିବାହ ହେଇଯାଆନ୍ତୁ।
ନାଇଁ, ଇଚ୍ଛା ନାହିଁ। ଆହୁରି ବହୁତ କଥା କରିବା ଇଚ୍ଛା ଅଛି। ଆପଣ ଦେଖୁଛନ୍ତି ସଂସ୍ଥାକୁ, ବହୁତ କରିବା ଇଚ୍ଛା ଅଛି। ସମୟ ଅଳ୍ପ ଭଳିଆ ଲାଗେ, ଆହୁରି ବହୁତ କିଛି ଜୀବନରେ।
ମୁହଁରେ ହସ ଦେବେ, ଆଖିରୁ ଲୁହ ପୋଛିବେ, ଏ ଦୁଇଟି ସଂକଳ୍ପକୁ ନେଇକରି ଆଗକୁ ଚାଲିଛନ୍ତି। ଆପଣଙ୍କ ନିଶଟି ବହୁତ ସୁନ୍ଦର।
ମୁଁ କ'ଣ କରିବି, ସେ ବଢ଼ୁଛି, ମୋର ଏଥିରେ କିଛି କରିବାର ନାହିଁ। ହଉ ହେଇଯାଇଛି, ଆପଣ ହଉ ହଉ ହେଇଛନ୍ତି, ମୁଁ ହଉ ହଉ ହେଇଛି। ମୁଁ ଆଜି ଜ୍ଞାନ ଟିକେ ପାଇଛି, ସୁଯୋଗ ପାଇକରି ଗୋଟେ ପ୍ରଫେସର ହେଇଯାଇଛି ବୋଲି କୌଣସି ମୋତେ କାହାଠୁ ବି ଉଚ୍ଚ ବୋଲି ଭାବନା ନାହିଁ ମୋର।
ଆପଣ ଯେଉଁ ସଂଗଠନଟି, ସଂସ୍ଥାଟି କରିଛନ୍ତି, ତାର ନାମକରଣ କରିଛନ୍ତି ନିଆରା।
ଦେଖନ୍ତୁ, ଆମେ ଏଇ କାମ ଆରମ୍ଭ କରିବା ଆଗରୁ ବିଶେଷ କିଛି କରୁନଥିଲେ। ଯେତେବେଳେ କରୁଥିଲେ, ଆପଣ ଦେଖିବେ ଗୋଟେ ଅକ୍ଷମ ସହାୟକ କେନ୍ଦ୍ର, ବିକଳାଙ୍ଗ ଶିବିର, ଏଇଟା ଏତେ କଦର୍ଯ୍ୟ ଆମକୁ ଲାଗିଲା। ତେଣୁ ଆମେ କହିଲୁ ନାହିଁ, ଇଏ ଗୋଟେ ଲର୍ଣ୍ଣିଂ ସିଷ୍ଟମ୍ ଓପନ୍। କାହିଁକି ଓପନ୍? କାହିଁକିନା ଆପଣ ଦେଖିବେ 2007 ମସିହାରେ ଆମ ଭାରତ ସରକାର ଗୋଟେ ଷ୍ଟଡି କରିଛନ୍ତି, ଯେଉଁଟା ବିଷୟରେ ଆମେ ସବୁ ଜାଣିବା ନିହାତି ଉଚିତ। ଶିଶୁ ଯୌନ ନିର୍ଯାତନାର ମାତ୍ରା ଏଇଟା ଏତେ ଅଧିକ ଯେ ନିଜକୁ ଲଜ୍ଜା ଲାଗିବ ଆମେ ଭାରତୀୟ କହିବା ପାଇଁ। ଆପଣ ଦେଖନ୍ତୁ, ସେଇଟା ମୁଁ କରିନି, ସେଇଟା ଭାରତ ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗ କରିଛି।
ଆପଣଙ୍କର ଏଠି
ତେଣୁ ଏଇଟା ଦେଖନ୍ତୁ, ମୁଁ ଆପଣ ମୋ ସହିତ ଏକମତ ନ ହେଇପାରନ୍ତି, ମୁଁ ଭାବେ ଯେତେ ଖୋଲାମେଲା ରହିବ, ଯେତେ ଅନ୍ୟ ଲୋକଙ୍କ ଆଖି ଆଗରେ ରହିବ, ସେତେ ଆବ୍ୟୁଜ୍ କମ୍ ହେବ।
କେତେ ପିଲା ଅଛନ୍ତି ଏଠି?
ବର୍ତ୍ତମାନ 55 ଜଣ ଆମ ସହିତ ଅଛନ୍ତି। ରେଗୁଲାର ସ୍କୁଲକୁ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ 10ଟା 4ଟା ବସ୍ ଯାଏ, କାହିଁକିନା ନହେଲେ ସେମାନେ ଆସିପାରିବେନି। ତାଙ୍କୁ ଆଣିକି ତାଙ୍କୁ ସାଧାରଣ ଶିକ୍ଷା, ଭୋକେସନାଲ ଗାଇଡାନ୍ସ, ଆପଣ ଦେଖିଲେ ବେକରୀ ଅଛି, ଯିଏ କ'ଣ ଦେଇକିରି ଯେଉଁଠି ତାଙ୍କର ହଁ, ସେଇଟା ନହେଲା ପର୍ଯ୍ୟନ୍ତ ଆମେ ଭାବୁନି ଆମ ଜୀବନର ବେଶୀ କିଛି ଆଚିଭ୍ କରିଛୁ।
ସ୍ୱାବଲମ୍ବନଶୀଳ କରାହେବ। ବିଗତ ଦିନରେ ଯେଉଁ ସୂର୍ଯ୍ୟପରାଗ ହେଲା, ଏଠି ଭାରତୀୟ ସଂସ୍କୃତିରେ ପରମ୍ପରାରେ ଯେଉଁଠି ଦେବତାକୁ ମନାଯାଏ, ଆମର 36 କୋଟି ଦେବାଦେବୀ ଈଶ୍ୱର, ଜଗନ୍ନାଥ ଧର୍ମ, ହିନ୍ଦୁ ଧର୍ମ, ସେ ସମୟରେ ଆପଣ ଭୋଜନ କଲେ ଏବଂ ତାକୁ ନେଇକିରି ଯେଉଁ ବାକ୍ ବିତଣ୍ଡା ଚାଲିଲା ଦୂରଦର୍ଶନ ମାଧ୍ୟମରେ, ସେଠି ଆପଣ ବହୁତ ଉଚ୍ଚ ସ୍ୱରରେ ଅନ୍ୟମାନଙ୍କୁ ନୀରବ କରାଇଦେଲେ, ନିଶ୍ଚଳ କରାଇଦେଲେ ଏବଂ ଆପଣଙ୍କ ଯୁକ୍ତିକୁ ଆପଣ ଏଭଳି ଭାବରେ ସାବ୍ୟସ୍ତ କଲେ ଯେ ଯେ ଅନ୍ୟମାନଙ୍କୁ ବୁଝିବା ପାଇଁ ବାଧ୍ୟ କରେଇଲେ ଯେ ଦେବତା ଅଛନ୍ତି, ଭଗବାନ ଅଛନ୍ତି, ଧର୍ମ ଅଛି, ସବୁର ଶେଷରେ ବିଜ୍ଞାନ ହିଁ ଆଗରେ ଅଛି। ଏ କଥା କହିବା ପରେ ଚର୍ଚ୍ଚା ହେଇଛି, ସମାଜରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି। ଆପଣ ତାପରେ ଏବେ କିଛି ପ୍ରତିକ୍ରିୟା ଅଛି କି ଠିକ୍ କରିଛନ୍ତି?
ଆମେ ଟିକେ ଫେରିଯିବା ଆଉ ବର୍ଷେ ତ ହେବନି, 6 ମାସ ତଳକୁ, ଯେତେବେଳେ ଆମେ ସମସ୍ତେ ସମଗ୍ର ମାନବ ଜାତି କୋଭିଡ଼-19 ଭୟରେ ପୀଡ଼ିତ, ସେତେବେଳେ ଆପଣଙ୍କର ଭଗବାନ ମାନେ କେଉଁଠି ଥିଲେ? ସେଠି ଆପଣଙ୍କ ସହିତ ବିଜ୍ଞାନାଗାର ଥିଲା, ଡାକ୍ତରମାନେ ଥିଲେ। ଆପଣ ଯେତେବେଳେ କୋଭିଡ଼-19 ହେଇଗଲା, ଆପଣ ଯାଇକରି କେଉଁଠି ଅଧିଆ ପଡ଼ିନାହାନ୍ତି, ପ୍ରଭୁ ମୋତେ ରକ୍ଷା କର, ଆଲ୍ଲା ମୋତେ ରକ୍ଷା କର ବା ଯୀଶୁ ରକ୍ଷା କର। ରକ୍ଷା କଲା ବାଲା ସେଇ ବିଜ୍ଞାନ। ଆଜି ଟିକେ ଉଶ୍ୱାସ ପଡ଼ିଗଲାରୁ ଆମେ ପୁଣି ଗର୍ଜନ କଲୁଣି ଯେ ନାଇଁ, ବିଜ୍ଞାନ ଆମ ପାଇଁ କିଛି କରେନି, ଭଗବାନ କରି ପକେଇଲେ। ସେ ଭଗବାନ କେଉଁଠି ଥିଲେ କୋଭିଡ଼-19 ସମୟରେ, ଯେତେବେଳେ ଏତେ ଲକ୍ଷ ଲୋକ ସାରା ପୃଥିବୀରେ ମରୁଥିଲେ? କେଉଁ ଖାଲି ଆପଣଙ୍କର ହିନ୍ଦୁ ଧର୍ମ ଭାରତରେ ନାହିଁ, ହିନ୍ଦୁ ଧର୍ମ ବାହାରେ ବି ଅଛି, ଅନ୍ୟ ଧର୍ମ ବି ପୃଥିବୀ ସାରା ଅଛି। କେଉଁ ଧର୍ମ ତ ପିଠିରେ ପଡ଼ିନଥିଲେ? ପିଠିରେ ପଡ଼ିଲା ବିଜ୍ଞାନ, ପିଠିରେ ପଡ଼ିବ ବିଜ୍ଞାନ।
ବିଜ୍ଞାନ ଆଗେ ନା ଭଗବାନ ଆଗେ?
ବିଜ୍ଞାନ।
ଆଗେ ବିଜ୍ଞାନ।
ସିଧାସଳଖ ବିଜ୍ଞାନ। ବିଜ୍ଞାନଟା କ'ଣ? ବିଜ୍ଞାନ ହେଉଛି ଅସହାୟ ମଣିଷ ଯେତେବେଳେ ପ୍ରକୃତି ଆଗରେ ପତ୍ର ଭଳିଆ ହଲୁଥିଲା, ସେତେବେଳେ ଭଗବାନଙ୍କୁ ଧରିଥିଲା। ଯେତେବେଳେ ନିଜ ଉପରେ ବିଶ୍ୱାସ କଲା, ନିଜେ ଜାଣିଲା, ନିଜେ ବଜ୍ରପାତରୁ ନିଆଁ ଆଣୁଥିଲା, ଯେତେବେଳେ ଡିଆସିଲ ଜାଳିକରି ପକେଟରେ ନିଆଁକୁ ଧରି ବୁଲିଲା, ଯେତେବେଳେ ଚକ ଲଗେଇକରି ସେ ଘୋଡ଼ାଠୁ ଜୋରରେ ଯାଇପାରିଲା, ଯେତେବେଳେ ଉଡ଼ାଜାହାଜରେ ଚଢ଼ିକରି ଚଢ଼େଇ ଭଳିଆ ଆକାଶରେ ଉଡ଼ିଲା, ସେତେବେଳେ ସେ ଜାଣିଲା ତାର ଶକ୍ତିଟା କ'ଣ। ଆଉ ସେ ଶକ୍ତିକୁ ଆଉ କେହି ଅଟକେଇ ପାରିବେନି। କିଛି ଜଣ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଏଭଳି କରିକି ଲୋକଙ୍କ ଜୀବନକୁ ପ୍ରଭାବିତ କରିବେ, ତଳିତଳାନ୍ତ କରି ରଖିଥିବେ, ନିଜେ ଫାଇଦା ନେଉଛନ୍ତି। ଯେଉଁ ଧାର୍ମିକ ବ୍ୟକ୍ତି ଯେତେ ଭଗବାନଙ୍କୁ ଭକ୍ତି କରୁ, ଆପଣଙ୍କ ମିଶେଇ ଆପଣ ହାର୍ଟ ଆଟାକ୍ ହେଲେ ମନ୍ଦିର ଧର୍ମାଳୟକୁ ଯିବେ ନା ହସ୍ପିଟାଲକୁ ଯିବେ?
ନା, ସେତେବେଳେ ମେଡ଼ିକାଲ ଯିବାକୁ
ଯଦି ନା, ଯଦି ଆପଣ ଧର୍ମାଳୟକୁ ଯିବେ, ତାହେଲେ ମୁଁ ପ୍ରତିଶ୍ରୁତି ଦେଉଛି, ଏ ବୁଢ଼ା ପ୍ରତିଶ୍ରୁତି ଦେଉଛି, ଯଦି ହାତରେ ଗୋଟରେ ବଳ ଥିବ, ମୁଁ ଗାଡ଼ିରେ ନେଇକି ଆପଣ ଧର୍ମାଳୟ ଛାଡ଼ିବି, ଆପଣ ଗୋଡ଼ ତଳେ। ଯଦି ହସ୍ପିଟାଲ ଯିବେ, ଆପଣ ଜାଣିଛନ୍ତି ଆପଣଙ୍କ ଶ୍ରେଷ୍ଠଟା କିଏ, ବିଜ୍ଞାନ ନା ଧର୍ମ?
ମୋ ପିଲା ଏଠି ମଣିଷ ହେଇଛି। ସୋସାଇଟିରେ ତାକୁ ମାନେ ଯେଉଁ ଭଳିଆ ଷ୍ଟାଣ୍ଡ କରିବା କଥା, କେଉଁଠି କେହି ବି ତାକୁ ସବୁଆଡ଼େ ଫେଲୁଅର୍ ହେଇକି ଆସିଲି। ମଠ ବହୁତ ନେଲି, ମନ୍ଦିର ନେଲି, ସବୁଆଡ଼େ ତାକୁ ଡିଜାବୁଲ୍ ହେଇସାରିଲା ପରେ ମୋ ପୁଅ ଲାଷ୍ଟକୁ ଏଠିକି ଆଣିଲି। ପାଠ ପଢ଼ିଲା, ଚାଲିପାରୁନି, କଥା କହିପାରୁନି, କିନ୍ତୁ ସେ ରିହାବିଲିଟେଟ୍ ହେଇସାରିଛି। ସାର୍ ହିଁ ସୋସାଇଟିରେ ଲଢ଼େଇ କରିକି ଆଣିଛନ୍ତି। ଆମେ ତାଙ୍କୁ ହିଁ ନେଇକି ସବୁ କରୁଛୁ।
I love this place more than everything. କାରଣ ଏ ଜାଗାରେ ମୋତେ ଲାଗେ ଯେ ମୁଁ ବଞ୍ଚିବା ପାଇଁ ରାହା ପାଉଛି, କାରଣ ଏଇସବୁ ପିଲାଙ୍କ ପାଇଁ କାମ କରିକି ନିଜ ମନର ଦୁଃଖ ଭୁଲିଯିବା ଏବଂ କେମିତି ଏଇ ପିଲାମାନଙ୍କର ଅଧିକାର ପାଇଁ ଆମେ କାମ କରିବା, କେମିତି ନିଜକୁ ଷ୍ଟ୍ରଙ୍ଗ କରି ବଞ୍ଚିବା, ତାପରେ ମୁଁ ପୁଣି ବଞ୍ଚିବା ପାଇଁ ପ୍ରେରଣା ପାଇଲି। I am inspired by him because I perceive him like a god.
ମହାଶୟ, ଆପଣ ଧାର୍ମିକ ଭାବନା ପ୍ରତି କୁଠାରାଘାତ ଆଣିଛନ୍ତି। ହିନ୍ଦୁ ଧର୍ମ ସହିବାର ଶକ୍ତି ଅଛି ବୋଲି ଅନ୍ୟ ଧର୍ମ ଥାଇ ମଧ୍ୟ ଆପଣ ହିନ୍ଦୁ ଧର୍ମକୁ ବହୁତ ଉଚ୍ଚ ଆବାଜରେ, ବହୁତ ନିନ୍ଦନୀୟ ଭାବରେ ଆଲୋଚନା ସମାଲୋଚନା କରିଛନ୍ତି। ଏହା କ'ଣ ଠିକ୍?
ଉଚ୍ଚ ଭାବରେ, ନିନ୍ଦନୀୟ ଭାବରେ ଆପଣ ବର୍ଣ୍ଣନା କରିଦେଲେ। ମୁଁ ଭାବେ ଯେ ବୋଧ ହୁଏ ଆପଣଙ୍କ ଭାଷା ଅନୁସାରେ ବୋଧ ହୁଏ ଯେହେତୁ ମୁଁ ହିନ୍ଦୁ, ମୋ ଘର ସଫା କରିବା ଦାୟିତ୍ୱ ମୋର ବେଶୀ। ଆଉ କେଉଁଠି କାହା ଘର ସଫା ହେଇନି, ସେଇଟାକୁ ଚେଷ୍ଟା କରିବି ଆଗ ନିଜ ଘରଟା ସଫା ରଖେ। ଆପଣ ଯଦି ଆଉ କାହା ଘରେ ଅଳିଆ ଅଛି ବୋଲି କହିବାକୁ ଯିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ ଯେମିତି କହୁଛନ୍ତି ସେମିତି କହିବେ ନା, ତମ ନିଜ ଘରଟା ଟିକେ ଦେଖ, ଆଗ ସଫା କର, ତାପରେ ଅନ୍ୟମାନଙ୍କୁ କହିବ।
ଆଚ୍ଛା, ରାଶି, ନକ୍ଷତ୍ର, ଗୋତ୍ର, ଆପଣଙ୍କର ଗୋତ୍ର?
ମୋତେ ଜଣେ ପଚାରିଥିଲା ଆପଣଙ୍କ ରାଶିଟା କ'ଣ, ମୁଁ କହିଲି ପିଡ଼ିଆ, ଚିପୁଡ଼ିକିରି ବାହାର କରିଦେଇଛି। କାହିଁକିନା ସେ ଭାଣ୍ଡାମିରେ ମୁଁ ବିଶ୍ୱାସ, ମୁଁ ଏଇ ଶବ୍ଦଟା କହିବା ପାଇଁ କିଛି ଜଣ ମନା କରୁଛନ୍ତି, କିନ୍ତୁ ମୁଁ କହେ ଏଇଟା ଭାଣ୍ଡାମି। ଯିଏ ଆତ୍ମବିଶ୍ୱାସୀ ସେ କେବେ ହେଲେ ଆକାଶକୁ ଦେଖେନି, ସେ ମଣିଷକୁ ଦେଖେ, ତା କର୍ତ୍ତବ୍ୟକୁ ଦେଖେ, ତା ସମ୍ବିଧାନକୁ ଦେଖେ, ଆଗେଇ ଯାଏ। କେବଳ
ସେଇ ଅଧିକାର ବଳରେ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ ଗୋଟେ ଗୋଷ୍ଠୀ, ଗୋଟେ ସଂଗଠନ, ଗୋଟେ ଧର୍ମ, ଗୋଟେ ପରମ୍ପରାକୁ ନେଇକିରି ସମସ୍ତେ ଆପଣ ବର୍ତ୍ତମାନ ସେଇ ସମ୍ବିଧାନ ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ ଗଲେଣି।
ସମ୍ବିଧାନ ମୋ ବିରୁଦ୍ଧରେ ଯାଇନି। ଆମେ ଆମେ ଫେରା ଦବୁ ଯାଇକିରି ନ୍ୟାୟାଳୟ ଆଗରେ।
ସମ୍ବିଧାନ ନିୟମ ଅନୁସାରେ କିଛି ଏତେ ବଡ଼ ବଡ଼ ଲୋକ ଯେଉଁମାନେ ଧର୍ମ ଅନୁଷ୍ଠାନ କରିଛନ୍ତି, ଯେଉଁମାନେ
ଶୁଣନ୍ତୁ, ବଡ଼ ବୋଲି ନିଜକୁ କହୁଛନ୍ତି, ମୁଁ ତାଙ୍କୁ ବଡ଼ ବୋଲି ମାନିବାକୁ ତିଆର ନୁହଁ କି ମୁଁ କାହାଠୁ ବଡ଼ ବୋଲି ମାନିବାକୁ ତିଆର ନୁହଁ। ଆପଣ ବଡ଼ କହିଲେ ମୁଁ ସେଇଟା ଗ୍ରହଣ କରିବିନି।
ଆଚ୍ଛା, ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ସୂର୍ଯ୍ୟ ପରାଗ
ସିଏ ହେଉଛି ତାଙ୍କ ବାଟରେ ହେଉଛନ୍ତି। ମୁଁ ଆଜ୍ଞା ଯାଇଛି ଅଫିସ କାମ କରୁଛି, ମୁଁ ବାଟରେ ବୁଲୁଛି, ମୋତେ କିଏ କ'ଣ କହୁଛି କି ଆପଣ କାହିଁକି ସିଆଡ଼େ ବୁଲିଲେ? ସେ ଚନ୍ଦ୍ର ସୂର୍ଯ୍ୟ ସେ ତାଙ୍କ ବୁଲାବୁଲି ହେଉଛନ୍ତି, ମୁଁ ତାଙ୍କୁ ଯାଇ ପଚାରି ତମେ କାହିଁକି ବୁଲୁଛ? ସେ ବୁଲୁଛନ୍ତି ଆକାଶରେ, ବୁଲୁ ବୁଲୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପଡ଼ିଗଲେ। ଆପଣ କହିଲେ ତାକୁ ଗ୍ରହଣ ହେଇଗଲା। ସେମାନେ ଜାଣିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଜାଣିଛନ୍ତି ଗ୍ରହଣ ହେଉଛି ବୋଲି କି ଆପଣ ତାକୁ ନ ମାନିଲେ ସେମାନେ ଦୁଃଖ କରିକିରି କ'ଣ ଗୋଟେ ଅଭିଶାପ ଦେଇଦେବେ କି କ'ଣ କରିବେ?
ତାଙ୍କୁ ଦେବତା ବୋଲି ମାନୁଛୁ।
ଆପଣ ମାନୁଛନ୍ତି, ଆମେ କିଏ? ଆମେ ବୋଲି କିଏ? ଆମେ ସେଇ ଭାରତୀୟ ଯିଏକି ଚନ୍ଦ୍ର ମୁହଁରେ ରକେଟ ନେଇ ପକେଇଲା।
ସେଇଟା ତ ଗବେଷଣାର କଥା।
ନାଇଁ ଆଜ୍ଞା, ଯାହାକୁ ଠାକୁର ବୋଲି ମାନୁଛନ୍ତି ତା ମୁହଁରେ ଗୋଟେ କ'ଣ ହାବିଲଟେ ଛାଡ଼ିଦେବେ, ଏଇଟା କୋଉ ଠିକ କଥା କହିଲେ? ମୁଁ ତ ଏକଦମ ଧର୍ମକୁ ଏକଦମ ଚୋଟ ପକେଇଦେଲେ।
ସେଇଟା ହଉଛି
ନାଇଁ, ରକେଟ ଆହୁରି ବହୁତ ପାୱାରଫୁଲ, ଆପଣ ତା ମୁହଁରେ ନେଇକି ପକେଇଦେଲେ, ଇଏ କି ଧର୍ମ? ଆପଣ ଏଇ କାମ ଗୋଟେ ବିଧର୍ମ କାମ କରୁଛନ୍ତି, ମତେ ଗାଳି ଦଉଛନ୍ତି।
ଗାଳି ଦିଆ ହଉନି, ଆପଣଙ୍କୁ ବୁଝେଇବା ପାଇଁ ସମସ୍ତେ ଚାହୁଁଛନ୍ତି, ଆପଣ ଅବୁଝା ହଉଛନ୍ତି।
ଆଜ୍ଞା, ମୁଁ ଅଜ୍ଞାନୀ।
ସତ କଥା କହିବି, ଆପଣ ଯୋଉ ସୂର୍ଯ୍ୟପରାଗରେ ଭୋଜନ କଲେ, ଆପଣଙ୍କର ଦେହ ଖରାପ ହେଇନି?
ସତ କଥାଟା କ'ଣ କହିବି, ଡାକ୍ତରଖାନା ତ ଯାଇନି, ଔଷଧ ଖାଇନି, ଆଉ ସତ କଥାଟା କ'ଣ
ଟିକେ ପେଟ ଗୁଡ଼ୁଗୁଡ଼ୁ।
ପାକ ତ୍ୟାଗ ଜାଗାରେ ମଳମୂତ୍ର ତ୍ୟାଗ କରିଛି, କିଛି ଅସୁବିଧା ଅଛି କି ସେଥିରେ?
ନାଇଁ, ସେଇଟା ତ ଠିକ୍ ଅଛି। ଆପଣ କେତେ ଭାଇ?
7 ଭାଇ।
ଆପଣ ହେଉଛନ୍ତି 7 ଭାଇ ଏବଂ 4 ଭଉଣୀ, 11, ଗୋଟେ ଫୁଟବଲ ଟିମ୍। ବର୍ତ୍ତମାନ ସମୟରେ ଆମେ ଆସ୍ତେ ଆସ୍ତେ
ଏକାଠି ହେଇପାରୁନୁ, କାହିଁକିନା ବୟସଟା ବହୁତ ଅଲଗା ତ, ନହେଲେ ଇଚ୍ଛା ଥିଲା କରିବା ପାଇଁ।
ଆଚ୍ଛା, ନାଇଁ, ଆପଣଙ୍କ ଭଳିଆ ତାଙ୍କର କିଏ ମତ?
ନାଇଁ, ତାଙ୍କର ମତ ଅଲଗା। ବାପା ଜଣେ ଈଶ୍ୱର ଭକ୍ତ, ଜଗନ୍ନାଥଙ୍କ ବଡ଼ ଭକ୍ତ, ଟେମ୍ପଲ ଆଡମିନିଷ୍ଟ୍ରେଟର ଥିଲେ। ଜଗନ୍ନାଥ ଭଜନ ଶୁଣିକିରି କାନ୍ଦି ବି ପକାନ୍ତି, ଦେଖିଛି। କେବେ ମୋ ଜୀବନରେ ଦଖଲ ଦେବାକୁ ଚେଷ୍ଟା କରିନାହାନ୍ତି। ମୋ ଭାଇମାନେ, ବଡ଼ ଭାଇମାନେ, ମୋଠୁ 10 ବର୍ଷ ବଡ଼, 8 ବର୍ଷ ବଡ଼ ଭାଇମାନେ ଅଛନ୍ତି, ସେମାନେ ଭଗବାନରେ ବିଶ୍ୱାସ କରନ୍ତି, କେବେ ମୋ କଥାରେ ଦଖଲ ଦେଇନାହାନ୍ତି। ମୋ ଘରେ ଆସି ରହନ୍ତି, ମୁଁ ତାଙ୍କ ଘରେ ଯାଇକି ରହେ। ଯେତେବେଳେ ସେମାନେ ଆସନ୍ତି ମୋ ଘରେ ଭଜନ ବାଜେନି, ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ ଭଜନ ବାଧ୍ୟ ହେଇ ଶୁଣେ।
ଆପଣଙ୍କ ଘରେ ଠାକୁରଙ୍କ ଫଟୋ ନାହିଁ?
ମୋ ସଂସ୍ଥାରେ ଠାକୁରଙ୍କ ପ୍ରବେଶ ମୋ ସଂସ୍ଥାରେ କେବଳ ଅଗଷ୍ଟ 15ରେ ଆମେ ଗର୍ବର ସହିତ ପତାକା ଉତ୍ତୋଳନ କରୁ, ଜାନୁଆରୀ 26ରେ ଗର୍ବର ସହିତ ପତାକା ଉତ୍ତୋଳନ କରୁ ଏବଂ ଜାତୀୟ ସଙ୍ଗୀତ ହିଁ ବୋଲାଯାଏ।
ସଂସ୍ଥା ଭିତରେ କୋଉଠି ନାହିଁ। ମୁଁ ଗୋଟେ ତଥ୍ୟ ପାଇଲି ଏବଂ ତାକୁ ଆପଣଙ୍କୁ ପଚାରୁଛି। ଯେତେବେଳେ ଜଣେ ବୈଜ୍ଞାନିକ ନୂଆ ଏକ୍ସପେରିମେଣ୍ଟ କରୁଛି, ନୂଆ କଥାଟିଏ ଉଦ୍ଭାବନ କରିବାକୁ ଚାହୁଁଛି ବା ନୂଆ ଗବେଷଣାଟିଏ କରୁଛି, ସେତେବେଳେ ସେ ଭଗବାନଙ୍କୁ ଡାକୁଛି ନା ନାହିଁ?
ଦେଖନ୍ତୁ, ଭଗବାନଙ୍କୁ ଡାକିବାଟା ଗୋଟେ ସ୍ୱତଃପ୍ରବୃତ୍ତ ନୁହଁ। ଭଗବାନଙ୍କୁ ଡାକିବା ପାଇଁକି ଆପଣଙ୍କୁ ସାନବେଳୁ ଆପଣ ମୁଣ୍ଡରେ ପ୍ରବେଶ କରିଦିଆ ହେଇଛି।
କିଏ ଭଗବାନଙ୍କୁ ଡାକିଲେ ସେଟା ଆହୁରି ଇଜି ହେବ।
ନାଇଁ, ହଁ, ସେଇଟା ମୁଁ ଆଗ୍ରି କରୁଛି ଏଇଥିପାଇଁ ଯେ ଆପଣଙ୍କ ମନରେ ଯଦି ସେଭଳି ଭାବନା, ଜଣେ ମନୋବୈଜ୍ଞାନିକ ହିସାବରେ ମୁଁ ପୁରାପୁରି ତାକୁ ସପୋର୍ଟ କରିବି, ପୁରାପୁରି ମୁଁ କରେ।
ଆତ୍ମବିଶ୍ୱାସ ବଢ଼ିବ।
ମୁଁ ଯେଉଁ ପ୍ରତିବାଦ କରୁଛି ମୁଁ ଗୋଟେ ହେତୁବାଦୀ ହିସାବରେ କରୁଛି। ମୁଁ ଯେତେବେଳେ ମନୋବିଜ୍ଞାନୀ ହିସାବରେ ମୋ ରୁମ୍ରେ ବସିକରି ଜଣେ ପୀଡ଼ିତ ଲୋକର ଟିକିଏ ଆଖିରୁ ଲୁହ ପୋଛିବା ପାଇଁ ଚେଷ୍ଟା କରୁଛି, ଯଦି ସେ ଭଗବାନଙ୍କୁ ଡାକେ, ମୁଁ ଲାଷ୍ଟ ଲୋକ ତାକୁ ପ୍ରତିବାଦ କରିବା ପାଇଁ। ମୋର ଦାୟିତ୍ୱ ହେଲା ତା ମୁହଁରେ ଟିକେ ହସ ଦେବି।
ଧନ୍ୟବାଦ ଦର୍ଶକ ବନ୍ଧୁ। ଇଏ ଥିଲା ଏକ ତର୍କ, ଏକ ଆଳାପ ଆଲୋଚନା କରିବା ପାଇଁ ମୁଁ ଏକ ଭିନ୍ନ ଚରିତ୍ରରେ ଥିଲି, କିନ୍ତୁ ଆମେ ଶ୍ରୀଯୁକ୍ତ ପ୍ରଫେସର ପ୍ରତାପ କୁମାର ରଥଙ୍କ ସହିତ ଯେତିକି ସମୟ କଥାବାର୍ତ୍ତା ହେଲେ, ବିଜ୍ଞାନର ଗତି ଏବଂ ବିଜ୍ଞାନକୁ ନେଇ ସମାଜର ସ୍ଥିତି ଏବଂ ଆମେ ମାନୁଥିବା ପରମ୍ପରା ଧର୍ମ ବିଷୟରେ ଆପଣ ଯାହା ଜାଣିଲେ ଏବଂ ଯାହା ଅନୁମାନ କଲେ, ଆପଣ ଏଇଥିରୁ ମୁଁ ଭାବୁଛି ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ବିଜ୍ଞାନ ବି ଅଛି, ଧର୍ମ ବି ଅଛି, କିନ୍ତୁ ନିଜେ ବୁଝିଥିବା କଥାଟି, ନିଜକୁ ନିଜେ ଚିହ୍ନିଥିବା କଥାଟି ସବୁଠାରୁ ହେଉଛି ବଡ଼ କଥା। ସମାଜରେ ସୁଧାର ଆଣିବା, କାହା ଆଖିରୁ ଲୁହ ପୋଛିବା, କାହା ମୁହଁରେ ହସ ଫୁଟେଇବା ହେଉଛି ସବୁଠୁ ବଡ଼ କଥା। ତ ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଆପଣଙ୍କ ପାଖକୁ, ଆପଣଙ୍କ ସାମ୍ନାକୁ ଆଉ ଜଣେ ଅତିଥିକି ଆଣିକିରି ଆସିବି। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ନମସ୍କାର ସାର୍। ଏତେ ସମୟ ଧରି ଏତେ ସୁନ୍ଦର ସୁନ୍ଦର କଥା ଯୁକ୍ତି ମାଧ୍ୟମରେ, ତର୍କ ମାଧ୍ୟମରେ କହିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବଂ କର୍ତ୍ତବ୍ୟ, ଆଉ ଗୋଟେ କର୍ତ୍ତବ୍ୟ ଆପଣଙ୍କର ରହିଛି, ଏଥିରେ ଗୋଟେ ସ୍ୱାକ୍ଷର ଦେବେ।
ଏଇଟା ମୋର କର୍ତ୍ତବ୍ୟ। कभी ना ढले जो वही सितारा, दिशा जिससे पहचान संसार सारा।